ନମସ୍କାର, ମୁଁ ତନୁଶ୍ରୀ। ଆଜି ଆସି ଆମେ ପହଞ୍ଚିଛୁ ଯାତ୍ରା ସ୍ୱର୍ଣ୍ଣମହଲ ଆଖଡ଼ାଶାଳରେ। ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ଚୁଲବୁଲି ନାୟିକା କାବେରୀ ପାଢ଼ୀ ମ୍ୟାଡ଼ାମ୍। ନମସ୍କାର।
ନମସ୍କାର।
ଯାତ୍ରାକୁ କେମିତି ଆସିଲେ?
ଯାତ୍ରାରେ ପିଲାବେଳୁ ମୋର ଇଚ୍ଛା ଥିଲା। କଳାକୁ ବହୁତ ମୁଁ ଭଲ ପାଏ, କଳା ପ୍ରତି ମୋର ଆଗ୍ରହ ଥିଲା। ପିଲାବେଳୁ ମୁଁ ଛୋଟ ଛୋଟ ଡ୍ରାମା ଫ୍ରାମା ହେଲେ ଗାଁ ସ୍କୁଲରେ ମୁଁ ସେଥିରେ ଆକ୍ଟିଂ ବି କରିଛି ଆଉ ନାଚିଛି ବି ଛୋଟବେଳୁ। ଆଉ ସେଇଟା ତ ମୋର ଥିଲା। ତାପରେ ମୁଁ ଭାବିଲି ମୁଁ କେବେ ଯାଇକି କରିବି, ମୋତେ ସମସ୍ତେ ଦେଖିବେ। ଆଉ ତାପରେ ପଳେଇ ଆସିଲି। ଆଉ
କେତେ ବର୍ଷ ହେଲାଣି ଆପଣଙ୍କର?
ମୋର ହେଇଗଲାଣି ଦୀର୍ଘ 15 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରି ଆସିବାର।
ଏଠିକି ଆସି ଆପଣମାନଙ୍କୁ କଟୁ କଥା ଦେଇ ଆଘାତ ଦେଇଥିବାରୁ ମୁଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି।
କେଉଁ କେଉଁ ପାର୍ଟିରେ ଆପଣ ଅଭିନୟ କରିଛନ୍ତି?
ଅଭିନୟ 1500 ବର୍ଷ ଭିତରେ ମୁଁ ମିନିମମ୍ 5-7ଟା ପାର୍ଟି ମୁଁ ରହିଛି। ଶିବାନୀ, ଇଷ୍ଟର୍ଣ୍ଣ, କଳିଙ୍ଗ, ସ୍ୱର୍ଣ୍ଣମହଲ, ଗୌରୀ, ଏମିତି ଅଭିନୟ କରିଛି। ଆହୁରି ବି ଅଛି କେତେଟା ପାର୍ଟି, ସେ ମନେ ପଡ଼ୁନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ଯାତ୍ରା କ୍ୟାରିୟରର କିଛି ହ୍ୟାପି ମୋମେଣ୍ଟସ୍ ଆଉ ସ୍ୟାଡ୍ ମୋମେଣ୍ଟସ୍ ଟିକେ ସେୟାର କରିବେ।
ହାପି ମୁମେଣ୍ଟ ହେଲା, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲି, ପ୍ରଥମେ ଆକ୍ଟିଂ କଲି। ମୋତେ ଦେଇଥିଲେ ଆକ୍ଟିଂ କରିବା ପାଇଁ। ମୁଁ ଭାବିଲି ଏତେ ଲୋକଙ୍କ ଭିତରେ କେମିତି ଆକ୍ଟିଂ କରିବି, ଟିକେ ଡର ଲାଗିବ। ତାପରେ ମୁଁ ଯେବେ ଆକ୍ଟିଂ କରିଥିଲି, ଲୋକମାନଙ୍କର ପ୍ରଶଂସା, ଦର୍ଶକମାନଙ୍କର ପ୍ରଶଂସା ମୁଁ ପାଇଥିଲି। ସେଦିନ ମୋତେ ବହୁତ ଖୁସି ଲାଗିଥିଲା ଯେ ମୁଁ କିଛିଟା କରିପାରିଲି, ଯେ ମୋତେ ଦର୍ଶକ ଭଲ ପାଇଲେ। ଆଉ ଆମର ଦୁଃଖ ହେଲା, ଜେଜେମା ଏକ୍ସପାୟାର୍ଡ଼ କରିଗଲେ, ମୁଁ ଥିଲି ଇଣ୍ଡଷ୍ଟ୍ରି ଭିତରେ, ଆମକୁ ଜଣେଇଲେନି। ସେଇଟା ବହୁତ କଷ୍ଟ ଦେଇଥିଲା ମୋତେ। ବାସ୍, ସେତିକି ତ ବହୁତ କଷ୍ଟ ଦେଇଥିଲା, ସେଇଟା କହିହେବନି ଏଇଟା।
ରାସ୍ତା କଡ଼ରୁ ମୋତେ ଗୋଟେଇକି ଆଣି ବିନା ଅର୍ଥରେ ଡାକ୍ତରଖାନାରେ ମୋର ଚିକିତ୍ସା କରି ଚାଲିଛ, ସେତିକି ସେତିକି ମୋ ପାଇଁ ଯଥେଷ୍ଟ।
ଦେଖ, ମୁଁ ଜଣେ ଡାକ୍ତର। ମୁଁ ଜଣେ ଡାକ୍ତର ଧର୍ମ ପାଳନ କରୁଛି।
ସଲିଲ ବାବୁ ବି ଡାକ୍ତର ଥିଲେ। ନାଇଁ ନାଇଁ ଡାକ୍ତର ବାବୁ, ମୁଁ ତୁମକୁ ଆକ୍ଷେପ କରୁନି। ତମେ ତମ ଡାକ୍ତର ଧର୍ମ ପାଳନ କରିଛ, ସେତିକି ମୋ ପାଇଁ ଯଥେଷ୍ଟ। ସେଥିପାଇଁ ତ ସାଧାରଣ ମଣିଷମାନେ ଡାକ୍ତରଙ୍କୁ ଭଗବାନଙ୍କର ଅବତାର ବୋଲି ଗ୍ରହଣ କରି ନେଇଥାନ୍ତି ଆଉ ମାନି ବି ନେଇଥାନ୍ତି।
ତମେ କଣ ଏଇଆ କହିବାକୁ ଚାହୁଁଥିଲ?
ନାଇଁ, ଆହୁରି ଅଛି।
ଠିକ ଅଛି, କଣ କହିବାର ଅଛି ଶୀଘ୍ର କୁହ। ତୁମର ବିଶ୍ରାମ ନିହାତି ଆବଶ୍ୟକ।
କଥା କଣ କି ଡାକ୍ତର ବାବୁ, ତମେ ଜଣେ ଉତ୍ତମ ମଣିଷ। ତମକୁ ଜନ୍ମ ଦେଇ ତମ ବାପା ମା ନିଶ୍ଚୟ ଗର୍ବ ଅନୁଭବ କରୁଥିବେ। ଆଉ ତମକୁ ଯିଏ ବିବାହ କରିବ, ସେ ମଧ୍ୟ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଥିବ।
ମ୍ୟାଡ଼ାମ୍, ଆପଣଙ୍କର ପାରିବାରିକ ଜୀବନ ଉପରେ କିଛି କଥା।
ପାରିବାରିକ ଜୀବନ, ମୋ ହଜବେଣ୍ଡ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ମୋ ସାଙ୍ଗରେ ବି ଅଛନ୍ତି, ସେ ମ୍ୟାନେଜର ଅଛନ୍ତି। ଆଉ ମୋର ଛୋଟ ଝିଅଟି ବି ଅଛି 6 ବର୍ଷର।
ଘରେ ତ ସମସ୍ତେ ଆମର ଅଛନ୍ତି, ବାପା ମା ସମସ୍ତେ, ଭାଇମାନେ ସମସ୍ତେ ଅଛନ୍ତି। ବହୁତ ଖୁସି, ମୋ ଝିଅକୁ ନେଇକି ମୁଁ ବହୁତ ଖୁସି, ମୋ ସ୍ୱାମୀ ହଜବେଣ୍ଡକୁ ନେଇ ମୁଁ ବହୁତ ବି ଖୁସି, ଭଲରେ ଅଛୁ।
ମ୍ୟାଡ଼ାମ୍, ଇଏ ଯାତ୍ରା 15 ବର୍ଷ ପୂର୍ବେ ଆଉ 15 ବର୍ଷ ପରେ କ'ଣ ଫରକ ରହିଛି?
15 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଥିଲି, ସେତେବେଳେ ବାଉଁଶ ଆଉ ପାଲ ଆଉ ଝାଲର ଥିଲା, ଲାଇଟ୍ ସବୁ ଥିଲା, ଅଲଗା ପ୍ରକାର ଲାଇଟ୍ ଥିଲା, ରନିଂ ଡାଇସ୍ ଥିଲା, ରସିରେ ଭିଡ଼ିଲେ ଆସେ, ମଜା ଲାଗେ ସେତେବେଳେ, ଗୋଟେ ଅଲଗା ମାହୋଲ ଥିଲା। ଏବେ ଯାତ୍ରାଟା ପୁରା ଯାତ୍ରା ଅଛି, ଯାତ୍ରା ଯାଇନି କୁଆଡ଼େ, ଯାତ୍ରା ଅଛି, କିନ୍ତୁ ଦୁନିଆ ଅନୁସାରେ ଯେମିତି ବଦଳୁଛି ସବୁ କିଛି ଜିନିଷ, ଯାତ୍ରାରେ ବି ବଦଳୁଛି। ଷ୍ଟିଲ୍ ଗେଟ୍, ଲାଇଟ୍ ପୁରା ଦାମୀ ଦାମୀ ଲାଇଟ୍, ଏଲିଟ୍, ନିହାତି ଭାବରେ ଚେଞ୍ଜ ବହୁତ ହେଇଛି।
ମ୍ୟାଡ଼ାମ୍, ଯଦି ଆପଣ ଏବେ ଯାତ୍ରା ଜଗତରେ ନଥାନ୍ତେ ତ ଆପଣଙ୍କ ପ୍ରଫେସନ୍ ଆପଣ କ'ଣ ରଖିଥାନ୍ତେ?
ନିହାତି ଭାବେ ପାଠ ପଢ଼ିକି ଜବ୍ ଫବ୍ ଆମେ କରିଥାନ୍ତୁ, ଆଇ ଲାଇନ୍ରେ ଭର୍ତ୍ତି ହେଇନଥାନ୍ତୁ। ଆଇ ଲାଇନ୍ରେ ପଶିଲା ବେଳେ ଆଉ କିଛି ତ କରିହେବନି, ଆଉ ନା ଘରେ ଟାଇମ୍ ଦେଇହେଉଛି ନା କ'ଣ କରିହେଉଛି। ନିହାତି ପାଠ ପଢ଼ିଥିଲେ ଆମେ ଜବ୍ କରିଥାନ୍ତୁ, ଏଇ ଲାଇନ୍ରେ ଭର୍ତ୍ତି ହେଇନଥାନ୍ତୁ।
ସେଦିନ ଆପଣମାନେ ମୋ ଗର୍ଭର ସନ୍ତାନ ହେବାକୁ ଇଚ୍ଛା କରି ମୋତେ କିଛି ଅର୍ଥର ଆବଶ୍ୟକ ପ୍ରଦାନ କରିବେ ବୋଲି କହିଥିଲେ। ମୁଁ ସେଇ ପ୍ରତିବଦଳ କଥା କହୁଛି। ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ମୋ ଗର୍ଭର ସନ୍ତାନକୁ ମୁଁ ଆପଣମାନଙ୍କୁ ଦେଇଦେବି।
ମୋ ମତରେ ଆମର ରାଜି ହେଇଯିବା ଉଚିତ।
ହଁ, ତା ତ ନିଶ୍ଚୟ।
ତାହେଲେ ଆପଣ ଭାବୁଛନ୍ତି ଆଉ ଟଙ୍କା ଆଣିଛନ୍ତି?
ଏ ସନ୍ତାନ ବାପା ମା ହବ କେମିତି?
ତେଣୁ ମୁଁ ଯେମିତି ପ୍ଲାନ୍ କରିଥିଲି ସେମିତି।
କିନ୍ତୁ ଆମ କଥା ସେ ରାଜି ହେବା ଦରକାର କି ନାହିଁ?
କୋଉ କଥା ମୋତେ କହୁନାହାନ୍ତି?
କଥା ହଉଛି, ମୁଁ ବନ୍ଧ୍ୟା ନାରୀର ଅପବାଦରୁ ମୁକ୍ତି ପାଇବାକୁ ଇଚ୍ଛା କରେ। ତେଣୁ ତୁମ ଗର୍ଭସ୍ଥ ସନ୍ତାନକୁ ମୁଁ ଜନ୍ମ ଦେଇ ମା ହବାର ଗୌରବ ପାଇବାକୁ ଆଶା କରୁଛି। ଆଉ ସେଥିପାଇଁ କିଛି ଗୋପନୀୟତା ଦରକାର।
କିନ୍ତୁ କେମିତି? ମୁଁ କିଛି ବୁଝିପାରିଲିନି।
Very simple. ଆଜି ଟଙ୍କା ନେଇ ତମେ ଅପରେସନର ସବୁ ବ୍ୟବସ୍ଥା କରି ଚାଲି ଆସିବ। କାଲି 3 ଜଣ ଆମେ ଦିଲ୍ଲୀ କି ମୁମ୍ବାଇ ଚାଲିଯିବା। ତମ ଡେଲିଭରି ହେବା ପର୍ଯ୍ୟନ୍ତ ଆମେ ସେଇଠି ରହିବା, ଆଉ ଡେଲିଭରି ପରେ ଆମେ ସମସ୍ତେ ଏଠିକି ଫେରି ଆସିବା। ତାପରେ ମୋ କୋଳରେ ଥିବ ସେ ସନ୍ତାନ। ବାସ୍, ମୁଁ ହେବି ତାର ମା ଆଉ ମୋ ସ୍ୱାମୀ ହେବେ ତାର ବାପା।
ଆଉ ମୁଁ ସେତେବେଳେ କଣ କରିବି? ମୁଁ ସେତେବେଳେ କୁଆଡ଼େ ଯିବି?
ଅବଶ୍ୟ ଡେଲିଭରି ପରେ ତମେ କିଛି ଦିନ ମୋ ପାଖରେ ରହିବ, ସେ ଛୁଆର ଆୟା ଭାବରେ।
ମ୍ୟାଡ଼ାମ୍, ଆପଣ ଏଇ ଯାତ୍ରାଟା ବଜାୟ ରଖିବେ ନା ଅନ୍ୟ କିଛି ଏମ୍ ବି ଆପଣଙ୍କର ଅଛି ଆଗକୁ?
ହଁ, ନିହାତି ଭାବେ କଳାକାର, ଜଣେ କଳାକାର ନୁହେଁ, ସବୁ କଳାକାର ଚାହାନ୍ତି ଆମେ ଯେଉଁଥିରେ ଅଛୁ, ଚାହୁଁ ଆମେ ଆମ ଜୀବନଟା ହିଁ ଆମ ମଞ୍ଚ ଭିତରେ ଚାଲିଯାଉ। ଆମେ ସେଇଟା ସବୁବେଳେ ଭାବୁଥାଉ ସବୁ କଳାକାର। ଆଉ ଯଦି ଭଗବାନଙ୍କର ଇଚ୍ଛା, ଆମେ ଏଇନା ଭଲ ଅଛୁ, ଦେହ ପା ଭଲ ଅଛି, ଆମେ ଚାଲିଛୁ କଳା ଲାଇନ୍ରେ। ଯଦି ସେମିତି କିଛି ଭଗବାନ ଆମର କରିଦେଲେ, ଆମେ ତ ଅଲରେଡ଼ି ଘରେ ଯାଇ ବସିଯିବୁ। ଆମେ ଚାହିଁବୁ ଯେ ୟା ଭିତରେ ରହିବା ପାଇଁ, ଆମେ ଛାଡ଼ିବୁନି। କଳାକାର କେବେ ଛାଡ଼ିକି ଯିବନି କଳାକୁ, ମଲା ପର୍ଯ୍ୟନ୍ତ ତା ଦେହରେ ଥିବ।
ଆଖି ଏପଟ ସେପଟ ନାହିଁ, ଆଖିରେ ମତେ ଦେଖ ଆଉ କାନରେ ମୋ କଥା ଶୁଣ। ଧନ, ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋର ମା। ହେଲେ ଗୋଟେ ବିଶେଷ କାରଣ ପାଇଁ ତୋ ଠାରୁ ଆଜି ଚାଲି ଯାଉଛି ଛୁଟି ନେଇ ସବୁଦିନ ପାଇଁ। ତୁ ମନ ଦୁଃଖ କରିବୁନି, ମତେ ନ ପାଇ ଅଳିକି ଅଝଟ କିଛି ବି କରିବୁନି। ମୋ ଠାରୁ ଗୋଟାଏ ଭଲ ମା ମିଳିଛି, ତୁ ତାଙ୍କରି ପାଖରେ ରହିବୁ, ତାଙ୍କରି କୋଳରେ ବଡ ମଣିଷ ହବୁ। କଣ ହେଲା, ମତେ କାହିଁକି ଏମିତି ଚାହିଁଛୁ? କଣ କିଛି କହିବୁ ମତେ? କହ କହ କହ, କଣ କହିବୁ କହିଲୁ, କହ। ଲୋ ମା, ଦେଖିଲ ପିଲାକୁ କେମିତି ପଚାରୁଛି। ତୋ ମଥାରେ ତ ସିନ୍ଦୁର ନାହିଁ, ତୁ ମା ହେଲୁ କେମିତି?
ଗତ ବର୍ଷର ଚର୍ଚ୍ଚିତ ସ୍ୱର୍ଣ୍ଣମହଲର ସିନ୍ଦୁର ହାଟରେ ନାହିଁ ସିନ୍ଦୁରର ଗୋଟେ ସଂଳାପଟେ ଆମ ସହିତ ସେୟାର କରନ୍ତୁ।
ମୋର ଗୋଟେ ଡାଇଲଗ୍ ଥିଲା, କୁନି ପିଲାଟାକୁ ଛାଡ଼ି ଦେଇ ସେ ଚାଲି ଯାଉଛି ତା ମା। ସେଇଟା ବଢ଼ିଆ ଡାଇଲଗ୍ଟା। ଏ ଧନ, ଧନରେ ଉଠ, ଆଖି ଖୋଲ, ଶେଷ ଥର ପାଇଁ ମୋତେ ଥରୁଟିଏ ଦେଖିଦେନେ ଧନ, ଉଠ ନା, ଆରେ ଆଖି ଖୋଲ। ହେ ହେ, ଉଠିଗଲା ଉଠିଗଲା ଉଠିଗଲା। ନାଇଁ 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 ନାଇଁ, ଆଖି ଏପଟ ସେପଟ ନାହିଁ, ଆଖିରେ ମୋତେ ଦେଖ ଆଉ କାନରେ ମୋ କଥା ଶୁଣ। ଶୁଣ ଧନ, ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋର ମା, ହେଲେ ଗୋଟେ ବିଶେଷ କାରଣ ପାଇଁ ତୋ ଠାରୁ ଆଜି ଛୁଟି ନେଇ ଚାଲିଯାଇଛି ସବୁଦିନ ପାଇଁ। ତୁ କାନ୍ଦିବୁନି, ମୋତେ ନ ପାଇ ଅଳିକି ଅଚଟ କିଛି ବି କରିବୁନି। ମୋ ଠାରୁ ତୋତେ ଆଉ ଗୋଟେ ଭଲ ମା ମିଳିଯିବେ, ତୁ ତାଙ୍କରି ପାଖରେ ରହିବୁ, ତାଙ୍କରି କୂଳରେ ବଡ଼ ମଣିଷ ହବୁ। କ'ଣ ହେଲା, ମୋ ମୁହଁ କେମିତି ଚାହିଁଛୁ କାହିଁକି? କ'ଣ କିଛି କହିବୁ? କହ କହ, କ'ଣ କହିବୁ କହିଲୁ କହିଲୁ। ଲୋ ମା, ଦେଖିଲୁ ଏ ପିଲାକୁ କେମିତି ମୋତେ ପଚାରୁଛି। ତୋ ମଥାରେ ତ ସିନ୍ଦୁର ନାହିଁ, ତୁ ମା ହେଲୁ କେମିତି? କେମିତି ମା ହେଲୁ?
ମ୍ୟାଡ଼ାମ୍, ବହୁତ ସୁନ୍ଦର ଥିଲା ଆପଣଙ୍କ ଅଭିନୟ, ମାନେ ମୁଁ ବି ଇମୋସନାଲ୍ ହେଇଗଲି କିଛି ସମୟ ପାଇଁ। ମ୍ୟାଡ଼ାମ୍, ଇଏ ଯେଉଁ ମଝିରେ କରୋନା ପାଇଁ ଯେଉଁ ସରକାର ସବୁ ବନ୍ଦ କରିଦେଲେ, ଆପଣ ସେତେବେଳେ କ'ଣ ଭାବିଥିଲେ? ଆଗକୁ ଅନୁଷ୍ଠାନ ଖୋଲିବ, କ'ଣ ରହିବ ଆଗକୁ ଅନୁଷ୍ଠାନ ଖୋଲିଲା ପରେ?
ନାଇଁ, ଆମେ ତ ଭାବିନଥିଲୁ। ସମସ୍ତଙ୍କ ପାଇଁ ଯେଉଁଟା ନିୟମ ହେଇଛି, ଆମ ପାଇଁ ବି ନିୟମ ହେଇଛି, ସବୁ ବନ୍ଦ ବାନ୍ଦ ହେଇଥିଲା, ସମସ୍ତେ କଷ୍ଟରେ ବି ଥିଲେ। ମୁଁ ଘରେ ଥିଲି। ମୋର ସତ କହିବାକୁ ଗଲେ ମୁଁ କିଛି ପ୍ରୋବ୍ଲେମ୍ ମୋର ହେଇନଥିଲା। ଖାଲି ମନେ ପଡ଼େ ଆମ କଳାକାର ଭାଇମାନଙ୍କ କଥା, ସମସ୍ତଙ୍କ କଥା। ଗୋଟେ ଗୋଟେ ମା ହେଇକି ଆମେ ସବୁ ରହୁ, ମନେ ପଡ଼ୁଥିଲା କରୋନା ସମୟରେ। ଆଉ ସବୁବେଳେ ରାତିରେ ମନେ ପଡ଼େ, ଆମେ ଏମିତି କରୁ ଆକ୍ଟିଂ, ଆମେ ଏମିତି ନାଚିବୁ, ସବୁ ମନେ ପଡ଼ିଯାଏ। ଯେହେତୁ ଘରେ ଥିଲି, ମୋ ହଜବେଣ୍ଡ ମୋ ପାଖରେ ଥିଲେ, ମୋ ଝିଅ ବି ମୋ ପାଖରେ ଥିଲା, ଆଉ ଅସୁବିଧା କିଛି ହେଇନି। କିନ୍ତୁ କଷ୍ଟ ଲାଗେ, ଯେହେତୁ ଆମ ଇଣ୍ଡଷ୍ଟ୍ରିଟା ବନ୍ଦ ହେଇଯାଇଥିଲା, କେବେ ଖୋଲିବ ଆମେ ତ କେବେ ଜାଣିନାହୁଁ, ଏ କେବେ ମହାମାରୀ ଯିବ ସେଇଟା ତ କେହି କହିପାରିବେନି। ଯାହା ହଉ ସରକାର ଦେଇଛନ୍ତି ଖୋଲିବା ପାଇଁ ତ କହିଦେଲେ, ଦେଖାଯାଉ କେତେ ଦୂର କ'ଣ ହେଉଛି, ସେଇଟା ବି ସମସ୍ତେ ଆମେ କହିପାରିବାନି। ଗାଇଡ଼ଲାଇନ୍ ମାନିକି ଆମେ ଚଳିବା, ଦେଖାଯାଉ କ'ଣ ହେଉଛି, କହିହେବ ସେ କଥା।
ମୋର ତମ ଉପରେ ପ୍ରବଳ ଲୋଭ, ମାନେ ମୁଁ ତମକୁ ସମ୍ମାନ କରେ, ଭକ୍ତି କରେ, ଭଲ ପାଏ ଆଉ ପ୍ରେମ ବି କରେ।
ଦେଖ ତମେ
ଖରାପ ଭାବନ୍ତୁନି ଡାକ୍ତର ବାବୁ, ମୁଁ ସେମିତି ପ୍ରେମ କରେ ତମକୁ ଯେମିତି ପ୍ରେମ ରାଧାରାଣୀ କରୁଥିଲେ ମୁରଲୀ ମୋହନ ନଟ ନାଗରକୁ, ମୀରାବାଇ କରୁଥିଲେ ଭାବ ବିନୋଦିଆଙ୍କୁ। ସେମିତି ଏକ ଭକ୍ତିର ପ୍ରେମ ସୃଷ୍ଟି ହେଇସାରିଛି ତମ ପ୍ରତି ମୋ ହୃଦୟରେ। ଏ ପ୍ରେମ ଟିକକ ଗ୍ରହଣ କରିବେନି?
ତମେ ବହୁତ ଭାବପ୍ରବଣ ହେଇପଡୁଛ।
ସେଇ ଭାବପ୍ରବଣତାକୁ ପୁଞ୍ଜି କରି ମୁଁ ଗୋଟାଏ ଜିନିଷ ଆପଣ ଦବାକୁ ଇଚ୍ଛା କରୁଛି। ନବା ପାଇଁ ଆପଣ ମନା କରିବେନି ତ?
କୋଉ ଜିନିଷ?
ତମକୁ ଭଗବାନ ମନେ କରି ଏ ଭକ୍ତ ତମ ପାଦ ତଳେ ଥରୁଟିଏ ମୁଣ୍ଡ ଲଗେଇ ପ୍ରଣାମ କରିବାକୁ ଚାହୁଁଛି।
ନା ନା, ଆବଶ୍ୟକ ନାହିଁ।
ମନା କରନ୍ତୁନି ଡାକ୍ତର ବାବୁ, ତମକୁ ମୋ ରାଣ।
ଏ ଫାଶୀ ଆସାମୀର ଶେଷ ଇଚ୍ଛା ମନେ କରି ମତେ ଏତିକି ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ନଥାଉ ପଛେ ସିନ୍ଦୁର ହାଟରେ ମୋ ପାଇଁ ଟୋପାଏ ସିନ୍ଦୁର, ହେଲେ ଭଗବାନଙ୍କର ହରି ହାଟରେ ଉଡ଼ା ନ ହଉ ତାଙ୍କ କରୁଣାର ଭଣ୍ଡାର। ଏତିକି ବିନତି ମହାରାଜ।
ମ୍ୟାଡ଼ାମ୍, ଶେଷରେ ଆପଣଙ୍କ ଫ୍ୟାନ୍ମାନଙ୍କୁ, ପ୍ରଶଂସକମାନଙ୍କୁ କ'ଣ କହିବେ?
ତାଙ୍କ ପାଇଁ ଆମ ପାଖରେ ଆଉ ତ କିଛି କହିବା ପାଇଁ ଭାଷା ନାହିଁ। ଯେହେତୁ ଇଣ୍ଡଷ୍ଟ୍ରି ଆମର ବନ୍ଦ ହେଇଛି, ସେମାନଙ୍କ ପାଖରେ ଆମେ ବି ପହଞ୍ଚି ପାରିନୁ। ତଥାପି ସେମାନେ ଆମକୁ ବହୁତ ମିସ୍ କରୁଛନ୍ତି, ଆମେ ବି ତାଙ୍କୁ ବହୁତ ମିସ୍ କରୁଛୁ। ମୋ ଫ୍ରେଣ୍ଡମାନଙ୍କୁ, ମୋ ଦର୍ଶକ ବନ୍ଧୁମାନଙ୍କୁ, ତାଙ୍କ ପ୍ରତି ତାଙ୍କର ଆମର ଭଲ ପାଇବା ଥିଲେ ବି ଆମେ ଯାଇକି ଆଗକୁ ଉଠିପାରିବୁ। ସେମାନେ ନଥିଲେ ଆମେ କିଛି ନୁହଁ, ଆମକୁ କେହି ଚିହ୍ନିବେନି କି ଆମକୁ କେହି ପଚାରିବେନି। ଆଉ ନ୍ୟୁ ଇୟର୍ସ ପାଇଁ ମୋ ଦର୍ଶକ ବନ୍ଧୁମାନଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ବାସ୍ ଏତିକି କହିବି ମୋ ଦର୍ଶକମାନଙ୍କୁ। ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବୁ, ତାଙ୍କ ଆଶୀର୍ବାଦ ଆମ ଉପରେ ରହିଲେ ଆମେ ବି ଆଗକୁ ଉଠିପାରିବୁ, ବାସ୍ ଏତିକି।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଯାତ୍ରା ସ୍ୱର୍ଣ୍ଣମହଲର ଚୁଲବୁଲି ନାୟିକା କାବେରୀ ପାଢ଼ୀ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।